SSC GD ଏକ୍ଜାମ୍କୁ ଆହୁରି ପାଖାପାଖି 60 ଦିନ ରହିଲା। ତ ଏଇ ଯେଉଁ ଭିଡ଼ିଓରେ ଆପଣଙ୍କୁ ବେଷ୍ଟ ଷ୍ଟ୍ରାଟେଜି କହିବି, ତା ସହିତ କେଉଁ କେଉଁ ମାନେ ସବଜେକ୍ଟର ଟପିକ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ସ୍କିପ୍ କରିପାରିବେନି ଚାହିଁକି ବି। କ'ଣ ପାଇଁକି ସେଇ ଯେଉଁ ଟପିକ୍ ଗୁଡ଼ାକର ୱେଟେଜଟା ଅଧିକ ଅଛି, କୋଶ୍ଚିନ୍ ବହୁତ ଆସିପାରେ ଆଉ ସେ ଟପିକ୍ ଗୁଡ଼ାକ ସେତେ ଇଜି ବି କଭର୍ କରି ହେଇଯିବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ବି ଏଇଟା ଯଦି ଦେଉଥିବେ SSC GD, ତାହେଲେ ବି ଆପଣଙ୍କର ବହୁତ ଭଲ ମାର୍କ ରହିପାରିବ। ତାହା ବି ମୁଁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ ଯଦି SSC GD exam crack କରିବାକୁ ଚାହୁଁଛନ୍ତି ତାହେଲେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଫାର୍ଷ୍ଟ ତ ଦେଖନ୍ତୁ, ଚାରୋଟି ସବଜେକ୍ଟ ଅଛି: ମ୍ୟାଥ୍, ଆପଣଙ୍କର GK, reasoning ଆଉ ହିନ୍ଦୀ ଆଉ ଇଂଲିଶ ଭିତରେ ହେଇଛି ଲାଙ୍ଗୁଏଜ୍ ସବଜେକ୍ଟ। ଯେମିତିକି ମୁଁ ଆଗରୁ ବି କହିଛି, ହିନ୍ଦୀ ଆଉ ଇଂଲିଶ ଭିତରେ ଯଦି ଯେଉଁମାନେ ଇଂଲିଶରେ ବେଟର୍ ଅଛ, that means ସେମାନେ as a English language subject ନେଇପାରିବ। ବଟ୍ ଯେଉଁମାନେ ଚୁଜ୍ ହିଁ କରିପାରୁନ, ଆଜି ଯାଏଁ ବି ଚୁଜ୍ କରିପାରିନ, ତାହେଲେ ମୁଁ କହିବି କି ବେଷ୍ଟ ହେବ ହିନ୍ଦୀ ନିଅ। ହିନ୍ଦୀ କ'ଣ କର କି ଡେଲି ରିଡ଼ିଂ ସ୍କିଲ୍, ଖାଲି ପଢ଼ିବା। ଆଉ ପ୍ରିଭିୟସ୍ ଇୟର ଯେଉଁଟାକି ଅଲରେଡ଼ି କୋଶ୍ଚିନ୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଅଛି। ନହେଲେ ଟେଲିଗ୍ରାମକୁ ଯାଇକି ଆପଣ No Study No Job search କରିନେବେ। ଆଉ ଟେଲିଗ୍ରାମରେ ଅଲରେଡ଼ି ପ୍ରିଭିୟସ୍ ଇୟର ଯେଉଁ 54 ସେଟ୍ ହିନ୍ଦୀରେ ଅଛି, କ'ଣ ପାଇଁକି ମୋ ପାଖରେ ଇଂଲିଶର ଆଭେଲେବୁଲ୍ ନାହିଁ, ନହେଲେ ମୁଁ ପ୍ରୋଭାଇଡ଼ କରିଦେଇଥାନ୍ତି। ତ ସେଇ ଯେଉଁ PDFଟାକୁ ଡାଉନଲୋଡ଼ କରିକି ହିନ୍ଦୀର ଯାହା ବି କୋଶ୍ଚିନ୍, ମାନେ 54ଟା 54 ସେଟ୍ ଅଛି କହିଲେ ପାଖାପାଖି 1250 କୋଶ୍ଚିନ୍ ଅଛି। ସେଇ ଯେଉଁ ହିନ୍ଦୀ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ, ପୁରା ଘୋଷିକି ପୁରା ବ୍ରେନ୍ରେ ଫିକ୍ସ କରିକି ରଖିନିଅନ୍ତୁ, ତ ଆପଣଙ୍କର ହିନ୍ଦୀରେ ଅଲମୋଷ୍ଟ କଭର୍ ହେଇଯିବ। ଆଉ ଯେଉଁମାନେ English as a language subject ଦେବାକୁ ଚାହୁଁଛନ୍ତି, ତାହେଲେ ବେଷ୍ଟ ବୁକ୍ ବି ମୁଁ କହିଦେଇଛି, ନିତୁ ମ୍ୟାମ୍ଙ୍କର ପରଚେଜ୍ କରିନିଅନ୍ତୁ। ଏଯାଏଁ ବି ଷ୍ଟାର୍ଟ କରିନ, ତାହେଲେ ଏବେ ବି 60 ଦିନ ଟାଇମ୍ ଅଛି। ନିଜର ବେଷ୍ଟ ଦେବେ କହିଲେ ଇଂଲିଶରେ ବି ଭଲ ମାର୍କ ଆସିଯିବ। ସେ ଯେଉଁ ବୁକ୍ର ବି ଯାହା ବି SSC GDକୁ ନେଇକି ନେସେସରି ବୁକ୍, ତାର ବି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଯାଇକି ସେଟାକୁ ଭିଜିଟ୍ କରିପାରିବେ। ନେକ୍ସଟ ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ହେଉଛି ରିଜନିଂ। ଆପଣ ରିଜନିଂରେ ଚାହିଁବେ ନା ମିନିମମ୍ 20, ମ୍ୟାକ୍ସିମମ୍ 25ରୁ 25 ବି ଆଣିପାରିବେ। ମିନିମମ୍ 20, 15ରୁ 20 ଜଣେ ନର୍ମାଲ୍ ପ୍ରାକ୍ଟିସ୍ ବି ଯଦି କରିବ ନା, ତାହେଲେ ରିଜନିଂରେ ତାର 15ରୁ 20 ଭିତରେ ପଳେଇ ଆସିବ। ଆଉ ଏଇ ଗୋଟେ ଏମିତି ସବଜେକ୍ଟ ଯେଉଁଠିକି ଆପଣଙ୍କୁ ବହୁତ ଭଲ ମାର୍କ ରଖିବାକୁ ପଡ଼ିବ। ରିଜନିଂ ଏମିତି ଗୋଟେ ସବଜେକ୍ଟ ଯେଉଁଠିକି ଆପଣ ଚାହିଁଲେ 15ରୁ 20, 25 ଭିତରେ ମାର୍କ ରଖିପାରିବେ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଏଭ୍ରି ଷ୍ଟୁଡେଣ୍ଟକୁ, ରିଜନିଂକୁ ସ୍କିପ୍ କରନି। ରିଜନିଂ ହେଉଛି ଯେଉଁଟାକି ଆପଣଙ୍କୁ ମାର୍କ ବହୁତ ଦେବ, ଯେଉଁଟାକି ଆପଣ 20+ ବି ମାର୍କ ରଖିପାରିବେ ଆଉ ଯେଉଁଟାକି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କୁ 1:1ରେ ସିଲେକ୍ସନ୍ ପାଇବାରେ କିଏ ରଖିପାରିବେନି। ଯଦି ଆପଣ ରିଜନିଂକୁ ଯଦି ସ୍କିପ୍ କରିଦେବେ, ତାହେଲେ ଆପଣଙ୍କର ମାର୍କ କମିଯିବ ଆଉ ମାର୍କ ବଢ଼େଇବା ସବଜେକ୍ଟ ଆପଣଙ୍କ ପାଖରେ ନଥିବ କିଛି। ତ ରିଜନିଂ ସବୁ ଷ୍ଟୁଡେଣ୍ଟ ଚାହିଁଲେ ରିଜନିଂରେ 15ରୁ ପ୍ଲସ୍ ମାର୍କ ଆଣିପାରିବେ ୱିଥ୍ ଏକୁରେସି ସହିତ। ତ ରିଜନିଂକୁ ସ୍କିପ୍ କରନି, ରିଜନିଂକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କର, ଠିକ୍ ଅଛି। ତାପରେ ଯେଉଁଟାକି ଆପଣଙ୍କର ରହିଛି ମ୍ୟାଥ୍। ମ୍ୟାଥ୍ରେ ନା ଆପଣ କିଛି ସବଜେକ୍ଟକୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କୁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟର ବୁଝାଇ ପଡ଼ୁନି, ସ୍କିପ୍ କରିଦିଅନ୍ତୁ। ଯଦି ମେନ୍ସୁରେସନ୍ 2D 3D ବୁଝା ପଡ଼ୁନି, ସ୍କିପ୍ କରିଦିଅନ୍ତୁ। କିଛିଟା ସବଜେକ୍ଟ ଆପଣ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। କ'ଣ କି ମ୍ୟାଥ୍ 25ରୁ 25 ଯେଉଁମାନେ ଭଲରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଇଜିଲି ରଖିଦେଇପାରିବେ। ବଟ୍ ପ୍ରାୟ ଷ୍ଟୁଡେଣ୍ଟକୁ ମ୍ୟାଥ୍ ବୁଝା ପଡ଼େନି, ମ୍ୟାଥ୍ ସଲ୍ଭ କରିପାରନ୍ତିନି। ତ ମୁଁ ସଜେସନ୍ ଦେବି କି ଯାହା ବି ଚାପ୍ଟର ଆପଣଙ୍କୁ ଆସୁଛି, ସେଇ ଚାପ୍ଟରକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଆଉ ସେଇଠି ଯାହା ବି କୋଶ୍ଚିନ୍ ଆସିବ ସେଇ ଟପିକ୍କୁ ନେଇକି, ଯେମିତିକି ସେ ଯେଉଁ ଟପିକ୍ରେ ଭଲ ମାର୍କ ରଖିପାରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଏଇ ଯେଉଁ ଟପିକ୍ ଗୁଡ଼ାକ ମୁଁ ଏବେ ଯେଉଁ ନାଁ କହିବି, ଚାହିଁକି ବି ଏଇଟାକୁ ସ୍କିପ୍ କରିପାରିବେନି ମ୍ୟାଥ୍ରେ। ଯଦି ମ୍ୟାଥ୍ରେ ଯଦି କିଛି ବି 10 ମାର୍କ ବି ମିନିମମ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଟପିକ୍ ଯଦି ସ୍କିପ୍ କରିବେ ନା, ତାହେଲେ ଆପଣଙ୍କର 10 ମାର୍କ ଆସିବନି। ଫାର୍ଷ୍ଟ ଟପିକ୍ ହେଉଛି ଆପଣଙ୍କର ଏଭରେଜ୍। ଏଭରେଜକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଏଭରେଜର ଏଭ୍ରି କନସେପ୍ଟର ନମ୍ବରକୁ ପ୍ରାକ୍ଟିସ୍ କରନ୍ତୁ। ତାପରେ ଆପଣଙ୍କର ରହିଯାଉଛି ପରସେଣ୍ଟେଜ୍। ପରସେଣ୍ଟେଜକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଯାଉଛି ବହୁତ, ମାନେ ଏଇ ଦୁଇଟା ଭିତରୁ ଆଉ ଗୋଟେ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ସେଟା ହେଉଛି ଆପଣଙ୍କର profit and loss and discount, ମାନେ ପ୍ରଫିଟ୍ ଲସ୍ ଡିସକାଉଣ୍ଟ। ଏଇ ଯେଉଁ ଚାପ୍ଟରକୁ ବେଷ୍ଟ, ନିଜର ବେଷ୍ଟ ଦେଇକି ପ୍ରାକ୍ଟିସ୍ କରନ୍ତୁ। ଏଭ୍ରି କନସେପ୍ଟର କୋଶ୍ଚିନ୍କୁ ସଲ୍ଭ କରି ଯେମିତି ପାରୁଥିବେ, ସେମିତି ପ୍ରାକ୍ଟିସ୍ କରନ୍ତୁ। ତାପରେ ରହୁଛି ଆପଣଙ୍କର ପାର୍ଟନରସିପ୍। ତାପରେ ନେକ୍ସଟ ରହୁଛି ଆପଣଙ୍କର ratio and proportion। Average, percentage, profit loss, discount, ତାପରେ ଆପଣଙ୍କର ରହିଯାଉଛି ପାର୍ଟନରସିପ୍ ଆଉ ରେସିଓ ଆଣ୍ଡ ପ୍ରପୋର୍ସନ୍। ଏଇ ପାଞ୍ଚଟା ଚାପ୍ଟରକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ମିନିମମ୍ 10+ କୋଶ୍ଚିନ୍ ଏଇ ଯେଉଁ ପାଞ୍ଚଟାରୁ ହିଁ ଆସିବ। ଆଉ ଯେଉଁମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଟେମ୍ପ୍ଟ କରୁଥିବ, ସେମାନେ ଭଲ ଭାବରେ ଜାଣିଥିବ କି ଏଇ ଯେଉଁ ଟପିକ୍ର ୱେଟେଜ୍ଟା ମ୍ୟାଥ୍ରେ କେତେ ଅଛି କହିକି। ମ୍ୟାଥ୍ ବହୁତ ଅଛି। ଏଇ 5ଟା ଚାପ୍ଟରକୁ ତ ମିନିମମ୍ ଏବେ ଟାଇମ୍ ଅଛି, ଏଇ 5ଟା ଚାପ୍ଟରକୁ ଭଲ ଭାବରେ ପଢ଼ିପାରିବ। ଯେଉଁମାନେ ଏଯାଏଁ ଷ୍ଟାର୍ଟ କରିନ ସେମାନଙ୍କ ପାଇଁ। ଆଉ ଯେଉଁମାନେ ବେଷ୍ଟ ମାର୍କ ରଖିବାକୁ ଚାହୁଁଛ ମ୍ୟାଥ୍ରେ 25ରୁ 25, ତାହେଲେ ଓଭରାଲି ସବୁ ଚାପ୍ଟରକୁ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଯେଉଁଟାକି ମ୍ୟାଥ୍ର ମୁଁ ଅଲରେଡ଼ି ସବୁ କନସେପଚୁଆଲି ଯାହା ବି ନେସେସରି ଦରକାର, ପ୍ରାୟ ସବୁ ଭିଡ଼ିଓ ମୋର ଅଲରେଡ଼ି ପ୍ଲେଲିଷ୍ଟରେ ଅଛି। ପ୍ଲେଲିଷ୍ଟକୁ ଯାଇକି ଆପଣ ଭିଜିଟ୍ କରିପାରିବେ। ସବୁ ଚାପ୍ଟର ମୁଁ ଅଲମୋଷ୍ଟ ସାରି ଦେଇଛି, ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ ତାକୁ ବି, ଆଉ ନିଜର ବେଷ୍ଟ ପ୍ରାକ୍ଟିସ୍ କରିକି ମ୍ୟାଥ୍ରେ ଭଲ ମାର୍କ ରଖିପାରିବେ। ତାପରେ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁଟାକି ଜିକେ। ଜିକେ କ'ଣ କରନ୍ତୁ, ଦେଖନ୍ତୁ, ଜିକେ ତ ସମସ୍ତେ କହିବେ କି ସେଇଟା ଗୋଟେ ସମୁଦ୍ର ହିଁ। ତ ବେଟର୍ କ'ଣ କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି ଯେଉଁ କୋଶ୍ଚିନ୍ ବି ପ୍ରାକ୍ଟିସ୍ କରୁଛନ୍ତି ନା, ତାକୁ ଆନାଲାଇଜ୍ ମାନେ ରିଭିଜନ୍ ଡେଲି କରନ୍ତୁ। ରିଭିଜନ୍ ଡେଲି କରନ୍ତୁ। କ'ଣ ପାଇଁ କି ଜିକେ ସବୁବେଳେ ମନେ ରହେନି। ତ ଜିକେକୁ ଏଭ୍ରି ଡେ ନହେଲେ ବି ୱିକଲି ଥରେ ରିଭିଜନ୍ କରନ୍ତୁ ଆଉ ସବୁ ଚାପ୍ଟରକୁ ରିଭିଜନ୍ କରନ୍ତୁ। ରିଭିଜନ୍ କଲେ ଆପଣଙ୍କର ବ୍ରେନ୍ଟା ଆକ୍ଟିଭ୍ ରହିବ, ରିକଲ୍ କରିବା ଶିଖିବ ଆଉ ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ସେ ହେଲ୍ପ କରିବ। ଯଦି ରିକଲ୍ କରିବା ଶିଖିନ, ତାହେଲେ ଏକ୍ଜାମ୍ରେ ମନେ ପକାଇ ପାରିବେନି ଆଉ ଆପଣଙ୍କର ଯେଉଁ ଏକ୍ଜାମ୍ଟା ଖରାପ, ମେ ବି ବହୁତ ଖରାପ ବି ଯାଇପାରେ। ତ ରିକଲ୍ କରିବା ଶିଖିବେ, ରିଭିଜନ୍ଟା ଶିଖିବେ, ତାହେଲେ ଆପଣଙ୍କର ଏକ୍ଜାମ୍ଟା ବହୁତ ଭଲ ଯିବ ଆଉ ବହୁତ ଭଲ ମାର୍କ ରଖିପାରିବେ ୱିଥ୍ ଏକ୍ୟୁରେସିର ସହିତ। କ'ଣ ପାଇଁ କି ମାଇନସ୍ ମାର୍କିଂ ଅଛି, ତ ଅନନେସେସରି କୋଶ୍ଚିନ୍ ଆଟେମ୍ପ୍ଟ କରିବେନି, ନେସେସରି କୋଶ୍ଚିନ୍ ହିଁ ଆଟେମ୍ପ୍ଟ, ମାନେ ଯେଉଁଟା ଜାଣିଛନ୍ତି 100% ସିଓର, ସେଇଟାକୁ ହିଁ ଆଟେମ୍ପ୍ଟ କରିବେ। ତ ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଷ୍ଟ୍ରାଟେଜି, ଆଉ ତାକୁ ଆପଣ ଆପଣଙ୍କର ଟାଇମ୍ ଟେବୁଲରେ ଫଲୋ କରନ୍ତୁ। କ'ଣ ପାଇଁ କି ଆପଣଙ୍କ ପାଖରେ କେତେ ଟାଇମ୍ ଅଛି, କ'ଣ କରୁଛନ୍ତି, କେଉଁ ଟାଇମ୍ରେ, ମର୍ଣ୍ଣିଂରେ ଫ୍ରି ଅଛନ୍ତି ନା ଇଭିନିଂରେ ଫ୍ରି ଅଛନ୍ତି ନା ଲଞ୍ଚ ଆୱାରରେ ନା ରାତିରେ, ସେଇଟା ଆପଣଙ୍କୁ ଜଣାଥିବ। ତ ସେଇ ୱେରେ ଆପଣ ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଏବେ ବି ଟାଇମ୍ ଅଛି 60 ଡେଜ୍। ଯଦି ଆପଣ ଚାହିଁବେ ନା, ଏଇ 60 ଡେଜ୍ରେ ହିଁ ଏଇ ଏକ୍ଜାମ୍ଟାକୁ କ୍ରାକ୍ କରିପାରିବେ। 60 ଡେଜ୍ ମୁଁ ଯାହା କହିଛି ତାକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ବେଷ୍ଟ ମାର୍କ ହିଁ ଆସିବ। ଆଉ ସେଇଦିନ ମୋତେ ମନେ ପକାଇବେ କି ନାଇଁ, ବଣ୍ଟି ସାର୍ ଯାହା କହିଥିଲେ ସତରେ ଆମକୁ ବହୁତ ହେଲ୍ପ କରିଛି କହିକି। ଯଦି ଆପଣଙ୍କୁ ଫିଲ୍ ହେଉଛି ଏଇ ଭିଡ଼ିଓଟା ଆମକୁ ହେଲ୍ପ କରିପାରିବ ଆମ ଯେଉଁ ପ୍ରିପାରେସନ୍ରେ, ଆଉ ଆମେ ଏଇ ଯେଉଁ ଷ୍ଟ୍ରାଟେଜିକୁ ଫଲୋ କଲେ ଆମର ମାର୍କ ଭଲ ଆସିପାରିବ, ଯଦି ଆପଣଙ୍କୁ ସେମିତି ଫିଲ୍ ହେଉଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁ ସାଙ୍ଗମାନେ SSC GD apply କରିଛନ୍ତି ଆଉ ପ୍ରିପାରେସନ୍ କରୁଛନ୍ତି, ସେଇ ସାଙ୍ଗମାନଙ୍କୁ ଟିକେ ଭିଡ଼ିଓଟା ସେୟାର କରିନେବେ। Thank you, see on next video.